ବୟନ ଶିଳ୍ପ ଶ୍ରମିକ ପାଇବେ ଅତିରିକ୍ତ ମଜୁରି। ପରିଧାନ ଏବଂ ବୈଷୟିକ ବୟନ ଶିଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କ ପାଇଁ ଲାଗୁ। ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର। ମହିଳା ଶ୍ରମିକଙ୍କ ପାଇଁ ମାସିକ 7,000, ପୁରୁଷ ଶ୍ରମିକଙ୍କ ପାଇଁ 6,000। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ରିଜଲ୍ୟୁସନ୍ ପ୍ରକାଶ ପାଇଛି। ତ ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମହିଳା ଶ୍ରମିକଙ୍କ ପାଇଁ ମାସିକ 7,000, ସେହିପରି ପୁରୁଷ ଶ୍ରମିକଙ୍କ ପାଇଁ 6,000। ବୟନ ଶିଳ୍ପ ଶ୍ରମିକ ପାଇବେ ଅତିରିକ୍ତ ମଜୁରି। ଏ ସମ୍ପର୍କିତ ରିଜଲ୍ୟୁସନ୍ ପ୍ରକାଶ ପାଇଛି। ପରିଧାନ ଏବଂ ବୈଷୟିକ ବୟନ ଶିଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏ ଆର୍ଥିକ ପ୍ରୋତ୍ସାହନ ରାଶି ପାଇବାକୁ ଯାଉଛନ୍ତି। ମହିଳା ଶ୍ରମିକଙ୍କ ପାଇଁ ଯେଉଁ ରଖାଯାଇଛି ଆର୍ଥିକ ସହାୟତା 7,000 ଏବଂ ପୁରୁଷ ଶ୍ରମିକମାନେ ପାଇବେ 6,000 ଟଙ୍କା। ଏନେଇ ବିଭାଗ ତରଫରୁ ରିଜଲ୍ୟୁସନ୍ ପ୍ରକାଶ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।